ମହାରାଷ୍ଟ୍ର ପୁନେରେ ଗୁଇଲେନ୍ ବେରେ ସିଣ୍ଡ୍ରୋମର ପ୍ରଥମ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ସୋଲାପୁରରେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସୂଚନା ଅନୁଯାୟୀ ଗତକାଲି ସୁଦ୍ଧା ଜିବିଏସ୍ରେ 101 ଜଣ ସକ୍ରିୟ ସଂକ୍ରମିତ ହୋଇଛନ୍ତି। ଏଥିରେ ପୁନେରୁ 81 ଜଣ ରହିଛନ୍ତି। ପୁନେରେ 16 ଜଣ ଭେଣ୍ଟିଲେଟରରେ ରହିଛନ୍ତି। ଜିବିଏସ୍ ଏକ ଅଟୋ ଇମ୍ୟୁନି କଣ୍ଡିସନ। ଏହାଦ୍ୱାରା ସ୍ନାୟବିକ ସମସ୍ୟା ଦେଖାଯାଏ, ହାତ ଗୋଡ଼ ଦୁର୍ବଳ ହୋଇଯାଏ, ବସା ଉଠା କରିବାରେ ମଧ୍ୟ ଯନ୍ତ୍ରଣା ହୁଏ। ଜିବିଏସ୍ର ଅଧିକାଂଶ ମାମଲାରେ ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ସାରା ବିଶ୍ୱରେ ପ୍ରାୟ 1 ଲକ୍ଷ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏ ଭିତରୁ ଅଧିକାଂଶ ପୁରୁଷ। ଗୁଇଲେନ୍ ବେରେ ସିଣ୍ଡ୍ରୋମ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। ଏଥିରେ ଆକ୍ରାନ୍ତ ହେବା ମାତ୍ରେ ମାଂସପେଶୀ ଅଚାନକ ଦୁର୍ବଳ ହୋଇଯାଏ, ମେରୁଦଣ୍ଡ ଦୁର୍ବଳ ହୋଇଯାଏ, ହାତ ଏବଂ ଗୋଡ଼ ପକ୍ଷାଘାତର ଶିକାର ହୋଇଯାଏ, ମୁହଁର ମାଂସପେଶୀ ମଧ୍ୟ ପକ୍ଷାଘାତ ଶିକାର ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ, ଧୀରେ ଧୀରେ ଶରୀରର ସନ୍ତୁଳନ ବିଗିଡ଼ିଯାଏ। ଏହାର ଚିକିତ୍ସା ମଧ୍ୟ ବେଶ ଦାମିକା।